ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର। ତ ଏଇଠି ଭିଡ଼ିଓ ମୁଁ ଆଜି ଷ୍ଟାର୍ଟ କରୁଛି। ସକାଳ ସମୟ ହେଇଛି ଏବେ 9ଟା। ତ ଏବେ ବ୍ରେକଫାଷ୍ଟ ମୋର ସରିଗଲାଣି। ତ ଆଜି ମେଥି ପରଟା କରିଥିଲି। ତ ମେଥି ପରଟା ଏବେ ବାପା ବି ଖାଇସାରିଲେଣି। ତ ହଜବେଣ୍ଡ ଅଫିସ୍ ଯାଇଛନ୍ତି ସକାଳୁ। ଆଉ ବାକି ଏବେ ଝିଅର ଏକ୍ଜାମ୍ ଚାଲିଛି, ତ ସେ ତା'ର ଏକ୍ଜାମ୍ ଦେଉଛି। ଅନଲାଇନ୍ ତ ଏକ୍ଜାମ୍ ହେଉଛି। ତ ଅଫଲାଇନ୍ ମାନେ ଅଫଲାଇନ୍ କରିବାକୁ କହୁଥିଲେ, କିନ୍ତୁ କ'ଣ ହେଲା, ପୁଣି ଆଉଥରେ ଅନଲାଇନ୍ରେ କରିଦେଇଛନ୍ତି। ପୁଅର ବି ହେବ ଅନଲାଇନ୍ରେ। ତ ତା'ର ଏକ୍ଜାମ୍ ଚାଲିଛି ଏବେ। ତ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ତ ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟାକି ମାନେ ନୂଆ ଜିନିଷ କ'ଣ ଆପଣମାନେ ଦେଖିଥିବେ, କିନ୍ତୁ ମୋ ପାଇଁ ନୂଆ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିବି। ସେଇଟା ହେଉଛି ଆକ୍ଚୁଆଲି କ'ଣ ଗିଡ଼ି ଫୁଲ କହିକି। ତ ସେଇଟା କାଲି ହଜବେଣ୍ଡ ମାର୍କେଟରୁ ଆଣିଛନ୍ତି। ତ ମୁଁ କେବେ କରିନି, ତ ଟ୍ରାଏ କରିବି। ତ ଏଇଠି ଆଜି ଅଛି ଆମର ଯେଉଁ ଓଲକୋବି କହୁଛନ୍ତି, ତାକୁ ଅଛି, ତାକୁ ଭାଜିବି। ବାକି ଗିଡ଼ି ଫୁଲ ଦେଖନ୍ତୁ, ଏଇଟା ହେଉଛି କ'ଣ ଗିଡ଼ି ଫୁଲ। ମୁଁ ତ କେବେ କରିନି, ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ କହିବି କେମିତି କ'ଣ ଲାଗୁଛି। ତ ଏଇଠି ଫାଇନାଲି ମୁଁ ଏଇଠି ଏବେ ନେଇଯାଇଛି। ଏଇଠି ଫୁଲକୁ ଭଲ ଭାବରେ ଧୋଇ ଦେଇଛି। ଏଇଟା ହେଉଛି ଗିଡ଼ି ଫୁଲ। ଆଉ ଏଇଠି ବାଇଗଣ ଟିକେ ନେଇଯାଇଛି। ଏଇଠି ଛୋଟ ଛୋଟ ଆଳୁ କାଟିକି ନେଇଛି, ଆଉ କିଛି ବଢ଼ି ନେଇଯାଇଛି, ଆଉ ଏଇଠି ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ତ ମୁଁ ବେଶୀ ଶୁଖିଲା ଲଙ୍କା ପକାଉନି, କାହିଁକିନା ଆମର ବେଶୀ ରାଗ ଖାଉନାହାନ୍ତି। ତ ସେଥିପାଇଁ ମୁଁ ଅଳ୍ପ ହିଁ ଶୁଖିଲା ଲଙ୍କା ନେଇଛି। ଏଇଠି ମୁଁ କିଛି ପାଣି ନେଇଯାଉଛି। ତ ଏଠି ପାଣି ଟିକେ ଫୁଟି ଆସିଲାଣି। ତାପରେ ମୁଁ ଏବେ ବାଇଗଣକୁ ପକାଉଛି। ପାଣି ଯଦି ନ ଫୁଟେ ନା, ତ ବାଇଗଣଟା ଟିକେ ମାନେ କଳା ଟାଇପ୍ର ପଡ଼ିଯାଏ, ମାନେ ଭଲକି ସିଝେନି। ତ ସେଥିପାଇଁ ପାଣିଟା ଫୁଟିଲା ପରେ ମୁଁ ବାଇଗଣଟା ପକାଉଛି। ଏଇଠି ଆଳୁ ବି ପକାଇ ଦେଉଛି। ତାପରେ ସେଥିରେ ଲୁଣ ଦେଇଦେଉଛି। ତ ଏଇଠି ଏବେ ଦେଖିବେ, ମୁଁ ଆଳୁ ବାଇଗଣ ଏବେ ସିଝିଗଲାଣି। ତ ଆଉ ଗୋଟେ ଏବେ କିଛି ଜାଗାକୁ କାଢ଼ିଦେବି। ତ ପୁଣି ସେଇ କଡ଼େଇ ବସେଇକି ତା ଦେହରେ ମୁଁ ସୋରିଷ ତେଲ ନେଇଯିବି। ତ ଶାଗ କି ଏମିତି ଜିନିଷ କିଛିରେ କଲେ ସୋରିଷ ତେଲଟା ହିଁ ଭଲ ଲାଗେ। ତ ମୁଁ ଏଠି ଏବେ ସୋରିଷ ତେଲ ହିଁ ନେଇଯାଇଛି ଆଉ ତା ଦେହରେ କିଛି ସୋରିଷ ପକାଇଦେବି। ତ ତାପରେ ସୋରିଷଟା ଫୁଟିଗଲେ ଏଇଠି ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ତ ତାକୁ ଟିକେ ମାନେ ଭାଜିଦେବି। ତ ଏଇଠି ଏବେ ରସୁଣଟା ଭଲକି ଲାଲ ହେଇକି ଭାଜି ହେଇଗଲାଣି, ରସୁଣ ଆଉ ପିଆଜ। ତ ତା ଦେହରେ ମୁଁ ଏଇଠି ଏବେ ବଡ଼ି ପକାଇ ଦେଉଛି। ତ ବଡ଼ିଟା ଯେତେବେଳେ ଗୋଟା ଥିଲା ନା, ମୁଁ ତାକୁ ଟିକେ ମାନେ ଭାଙ୍ଗି ଦେଇଛି। ପୁରା ମାନେ ଗୁଣ୍ଡ କରିନି, ତଥାପି ଅଧା ଅଧା ପିସ୍ କରିଦେଇଛି, କାହିଁକି ନା ଯଦି ଗୋଟା ରହିବ ନା, ତ ମା ବାପା ଚୋବେଇ ପାରିବେନି। ତ ସେଥିପାଇଁ ଟିକେ ଟିକେ ଗୁଣ୍ଡ କରିଦେଇଛି। ତ ତାକୁ ଏବେ ମୁଁ ଭାଜିଦେବି, ଟିକେ ଲାଲ ହେଇକି ମାନେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ତ ସୋରିଷ ତେଲରେ ନା ମାନେ ଏମିତି ସବୁ ରସୁଣ, ପିଆଜ, ଏସବୁ ବଡ଼ି ଫଡ଼ି ଜିନିଷ ଭାଜିଲେ ମାନେ ତା'ର ବାସ୍ନାଟା ଟିକେ ଅଲଗା ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ତ ଏଇଠି ଏବେ ବଡ଼ିଟା ଭାଜି ହେଇଯାଇଛି। ତ ସେଥିରେ ମୁଁ ଏବେ କିଛି ଟମାଟୋ ପକାଇଦେବି। ମୁଁ ବେଶୀ ଟମାଟୋ ପକାଉନି, ଅଳ୍ପ ଟମାଟୋ ପକାଉଛି, କାହିଁକିନା ଖଟା ହେଲେ ଆମର କିଏ ଖାଇବେନି ବେଶୀ। ତ ସେଥିପାଇଁ ମୁଁ ଅଳ୍ପ ହିଁ ଟମାଟୋ, 2-3 ପିସ୍ ଏମିତି ହେବ ସେ ପକାଇଛି। ତ ଯାହାକୁ ଭଲ ଲାଗିବ ସେ ଟିକେ ଅଧିକା ବି ପକାଇ ପାରିବ।
ତ ଏଇଠି ତାପରେ ମୁଁ ଏବେ ଫୁଲ ଯାକ ଯେଉଁ ଧୋଇକି ରଖିଥିଲି, ତ ତାକୁ ମୁଁ ଏଇଠି ପକାଇଦେଲି। ଆଉ ପକାଇଲା ପରେ ନା ଫୁଲର କଲର୍ଟା ପୁରା ଚେଞ୍ଜ ହେଇଯାଇଥିଲା। ଏଇଠି ଏବେ ଏମିତି ପର୍ପଲ୍ ପର୍ପଲ୍ କଲର୍ ଦେଖାଯାଉଛି। ଯେତେବେଳେ ପକାଇଦେଲି ପୁରା ଦେଖିପାରୁଥିବେ ନା, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ଯେମିତିକି ସଜନା ଫୁଲର କଲର୍ ଆସିଯାଏ ନା, ସେଇଭଳିଆ ଆସିଯାଇଥିଲା। ତ ଏଇଠି ତାପରେ ସେ ଯେଉଁ ଆଳୁ ବାଇଗଣକୁ ତାକୁ ମୁଁ ଭାଜିକି ରଖିଥିଲି ନା, ସରି, ସିଝେଇକି ରଖିଥିଲି, ତ ତାକୁ ମୁଁ ଏବେ ଦେଇଦେଇଛି। ମୁଁ ଆଉ ଲୁଣ ଦେଇନି, କାହିଁକି ନା ଆଳୁ ବାଇଗଣ ଯେତେବେଳେ ମୁଁ ସିଝେଇଥିଲି ନା, ସେଇଥିରେ ହିଁ ମୁଁ ଲୁଣ ଦେଇଦେଇଥିଲି। ତ ସେଥିପାଇଁ ଫୁଲରେ ଆଉ ଲୁଣ ପକେଇନି। ତ ହେଇ ଆସିଲା ବେଳକୁ ଟିକେ ମାନେ ଭାଜି ହେଇଯିବ, ତ ପାଣି ଅଂଶଟା ଟିକେ ମରି ଆସିଲା ବେଳକୁ ମୁଁ ଏଠି ହଳଦୀ ସ୍ଲାଇଟ୍ ଟିକେ ଦେଇଛି, କାହିଁକିନା ଟିକେ କଲର୍ଟା ଟିକେ ଭଲ ଆସିବ କହିକି। ତାପରେ ଟିକେ ମାନେ ପାଣିଟା ଯେତେବେଳେ ମରି ଆସିବ, ତାପରେ ମୁଁ ସେଇଥିରେ ସୋରିଷ ତେଲ ଟିକେ ଦେଇକି ତାକୁ ଟିକେ ଭାଜି ଦେଇଛି। ତ ସୋରିଷ ତେଲ ଟିକେ ଲାଷ୍ଟରେ ଦେଲେ ନା କ'ଣ ନା ତା ବାସ୍ନାଟା ଟିକେ ମାନେ ଭଲ ଲାଗେ। ତ ଏଇଠି ତାକୁ ମାନେ ମଝିରେ ମଝିରେ ଏମିତି ଟିକେ ଭାଜି ଉଚୁ କରିଦେଲେ ତାର ପାଣି ଅଂଶ ମରିଯିବ। ତାପରେ ସୋରିଷ ତେଲ ଦେଇକି ତାକୁ ଭଜା କରିକି ବାସ୍ ବାସ୍ ରେଡ଼ି ହେଇଗଲା। ତ ଏଇଠି ମୁଁ ଦେଖିପାରୁଥିବେ, ଏଇଠି ଟିକେ ସୋରିଷ ତେଲ ହାଲକା ସା ଟିକେ ଦେଇଛି। ତ ତାପରେ ପୁଣି ଆଉଥରେ ଟିକେ ଭାଜି ଦେଇକି ବାସ୍ ଗ୍ୟାସ୍କୁ ବନ୍ଦ କରିଦେବି। ତ ଆଉ ଟେଷ୍ଟ ବି କରିଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ସଜନା ଫୁଲ ଯେମିତି ଲାଗେ ନା, ସଜନା ଫୁଲ ଆହୁରି ଟିକେ ମାନେ ପିତା ଅଂଶ ଆସେ ଟିକେ ଟିକେ ଏମିତି ଲାଗେ, କିନ୍ତୁ ଏଇଟା ଆହୁରି ବଢ଼ିଆ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ବହୁତ ହି ଟେଷ୍ଟ ଥିଲା। ତ ଆପଣ ବି ଆଣିକି ଟେଷ୍ଟ କରନ୍ତୁ ଥରେ।